ବୟଫ୍ରେଣ୍ଡଙ୍କ ସହ ମନ୍ଦିରରେ ନଜର ଆସିଲେ ଜାହ୍ନବୀ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କଲେ ଜାହ୍ନବୀ କପୁର। ଅଭିନେତ୍ରୀଙ୍କ ଭିଡିଓ ହେଉଛି ଭାଇରାଲ। ଚୁଲବୁଲି ଅଭିନେତ୍ରୀ ଜାହ୍ନବୀ କପୁର ଶିଖର ପାହାଡ଼ିଆଙ୍କୁ ଡେଟ୍ କରୁଛନ୍ତି ବୋଲି ଅନେକ ଥର ଖବର ଆସିଥାଏ। କିନ୍ତୁ ଏବେ ଜାହ୍ନବୀ କପୁର ଶିଖର ପାହାଡ଼ିଆଙ୍କ ସହ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରିବାକୁ ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହି ଚୁଲବୁଲି ଅଭିନେତ୍ରୀ ଜାହ୍ନବୀ ଶିଖର ପାହାଡ଼ିଆଙ୍କୁ ଡେଟ୍ କରୁଛନ୍ତି ବୋଲି ଅନେକ ଥର ଖବର ଆସିଥାଏ। ଏହା ବ୍ୟତୀତ କଫି ୱିଥ୍ କରନ୍ 8ରେ ଜାହ୍ନବୀ ଶିଖରଙ୍କ ବିଷୟରେ କଥା ହେଉଥିବାର ନଜର ଆସିଥିଲେ। କିନ୍ତୁ ଏବେ ଜାହ୍ନବୀ କପୁର ଶିଖର ପାହାଡ଼ିଆଙ୍କ ସହ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରିବାକୁ ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେହି ଭିଡିଓରେ ଜାହ୍ନବୀଙ୍କ ସହ ଶିଖର ମନ୍ଦିରକୁ ଯାଉଥିବା ଦେଖିବା ପାଇଁ ମିଳିଛି। ସେହି ସମୟରେ ଉଭୟ ଜାହ୍ନବୀ ଏବଂ ଶିଖରଙ୍କୁ ପାରମ୍ପରିକ ବସ୍ତ୍ରରେ ଦେଖିବାକୁ ମିଳିଥିଲା। ଜାହ୍ନବୀ ଏକ ସୁବର୍ଣ୍ଣ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ଏହା ସହ ଶିଖର ଧଳା ଧୋତି ଓ କୁର୍ତ୍ତା ପିନ୍ଧିଥିଲେ। ଏବେ ଏହି ଦୁଇ ଜଣଙ୍କର ଫଟୋ ଏବଂ ଭିଡିଓ ଜୋରସୋରରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାହ୍ନବୀ କପୁର ଇନଷ୍ଟାଗ୍ରାମରେ ତାଙ୍କ ସେହି ଲୁକ୍ର ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ବିଭିନ୍ନ ପୋଜ୍ ଦେଉଥିବାର ନଜର ଆସିଛନ୍ତି। ଫଟୋ ସେୟାର କରିବା ବେଳେ ଜାହ୍ନବୀ ଲେଖିଥିଲେ ଯେ ବର୍ତ୍ତମାନ ଲାଗୁଛି 2024 ଆରମ୍ଭ ହୋଇଛି। ଜାହ୍ନବୀଙ୍କ ପୋଷ୍ଟରେ ଫ୍ୟାନ୍ସ ବିଭିନ୍ନ ପ୍ରକାରର କମେଣ୍ଟ ଦେଇଛନ୍ତି। ତେବେ ଜାହ୍ନବୀଙ୍କ ଏହି ଫଟୋ ଦେଖି ଫ୍ୟାନ୍ସ ନିଜକୁ କମେଣ୍ଟ ଦେବାରୁ ଅଟକାଇ ପାରିନାହାନ୍ତି। ତା ମଧ୍ୟରେ ଜାହ୍ନବୀଙ୍କ ଫ୍ରେଣ୍ଡ ଓରି ଲେଖିଛନ୍ତି, "ସୁଇଟ୍ ପିକ୍"। ଏହା ବ୍ୟତୀତ ଅନ୍ୟ ଜଣେ ଫ୍ୟାନ୍ସ ଲେଖିଛନ୍ତି, "ସନ୍ କିସ୍ଡ ବ୍ୟୁଟି"। ସେହିପରି ଭାବେ ଜାହ୍ନବୀଙ୍କ ଅନ୍ୟ ଜଣେ ଫ୍ରେଣ୍ଡ ବୈଷ୍ଣବ ପ୍ରବୀଣ ଲେଖିଛନ୍ତି, "ବହୁତ ସୁନ୍ଦର"। ତେବେ ସୂଚନା ଅନୁସାରେ ଜାହ୍ନବୀ ଓ ଶିଖର ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି। କିନ୍ତୁ ଏହା ବିଷୟରେ ସମସ୍ତଙ୍କୁ ଜଣାଇ ନାହାନ୍ତି ସତ, ପ୍ରାୟତଃ ଏହି ଦୁଇ ଜଣ ଏକାଠି ନଜର ଆସିଥାନ୍ତି। ଶିଖର ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ନାତି। ଯଦି ଶିଖରଙ୍କ କାମ ବିଷୟରେ କଥା ହେବା, ତାହେଲେ ସେ ଜଣେ player. Bureau report, ରାଇଜିଙ୍ଗ Odisha.